ବଜାରକୁ ଓଦା କରିବ ବର୍ଷା। 25 ଓ 26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ। 27, 28ରେ ରାଜ୍ୟକୁ ଭିଜେଇବ ବର୍ଷା। 30 ତାରିଖ ପରେ ବଦଳିପାରେ ପାଗର ମିଜାଜ। ଆସିଛି ପାର୍ବଣ ଋତୁ। ଧରାଧାମକୁ ମାଙ୍କ ଆଗମନ ପାଇଁ ଆରମ୍ଭ ହୋଇଛି ସବୁଠି ପ୍ରସ୍ତୁତି। ଅନ୍ୟପଟେ ଡରାଉଛି ବର୍ଷା। ଦୁର୍ଗା ପୂଜାକୁ ଭିଜେଇପାରେ ବର୍ଷା। ଆସନ୍ତା 25 ଓ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ 27 ଓ 28 ତାରିଖରେ ବର୍ଷା ହେବ। 29 ତାରିଖରେ ବି ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। 25 ବା 26 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। 26 ତାରିଖରୁ ରାଜ୍ୟରେ ପାଗ ବଦଳିପାରେ। 27 ଓ 28 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ଅନ୍ୟ କିଛି ସ୍ଥାନରେ ବି ଭାରୀ ବର୍ଷା ହୋଇପାରେ। 28 ତାରିଖ ହେଉଛି ଦଶହରାର ଷଷ୍ଠୀ ପୂଜା। ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୃଷ୍ଟି ହୋଇଥିବା ଲଘୁଚାପ 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଓ ପରେ ନାଗପୁର ଆଡ଼କୁ ଯିବ। 29ରେ ବର୍ଷା ଆଶଙ୍କା ଅଛି। 30 ତାରିଖ ପରେ ପାଗ ଶୁଖିଲା ରହିବ। ଏହା ପ୍ରାଥମିକ ଆକଳନ। 21 ତାରିଖ ବେଳକୁ ଠିକ୍ ଆକଳନ କରିହେବ ବୋଲି ସେ କହିଛନ୍ତି। ଆଜି 17 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 18 ତାରିଖରେ ମଧ୍ୟ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।